ନମସ୍କାର ଦାରିଙ୍ଗବାଡ଼ି, ମୁଁ ଅରୁଣ ସାହୁ। ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ନୂଆ ଯେଉଁ ୱାଟରଫଲ୍ ଆଜି ଇନାଗୁରେସନ୍ ହେଉଛି, ତାକୁ ସଂଯୋଗୀକରଣ ରାସ୍ତା ସମ୍ପ୍ରସାରଣ କରାଯାଇଛି ସେଇ ୱାଟରଫଲ୍ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଇଏ ଆପଣଙ୍କର ସ୍ୟାଙ୍ଗବାଲି ଜିପିରେ ରହିଛି। ତରବାଡ଼ି ଦେଇକି ଆପଣ ଡବେରୁ ଆସିବେ। ଅତି ସୁନ୍ଦର ସ୍ଥାନ ରହିଛି। ଆଜି ଇନାଗୁରେସନ୍ରେ ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନ ରହିଛନ୍ତି, ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଅଶୋକ କୁମାର ଦାସ ଏବଂ ଆମର ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ ଏବଂ ଅନ୍ୟତମ ଅତିଥି ଭାବେ ଆମର ରାଇକିଆ ବ୍ଲକ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ଆମର ସାମ୍ବାଦିକମାନେ ସବୁ ଅଛନ୍ତି, ମଜା କରୁଛନ୍ତି। ଯେତେବେଳେ ଖବର ପ୍ରସାରଣ ପାଇଁ ଆସିଛନ୍ତି ତ ନିହାତି ଭାବେ ସମସ୍ତେ ମଜା ନେଉଛନ୍ତି। ଆମର ତରଣୀ ସାହୁ ୟଙ୍ଗ ଜେନେଟିକ୍ ରହିଛି ତାଙ୍କ ପାଖରେ, ସେ ବି ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ତାଙ୍କର ସେଲ୍ଫି ଭିଡ଼ିଓ ନେଉଛନ୍ତି। ଇଏ ରହିଛନ୍ତି ରାକେଶ ଅର୍ଗସ ଟିଭିର ଏବଂ ସକାଳର ଶ୍ରୀ ଅଶ୍ୱିନୀ ମନ୍ତ୍ରୀ ବର୍ତ୍ତମାନ ପୁରା ମଜା କରୁଛନ୍ତି। ସେ ପୁରା ପିଲା ହେଇଯାଇଛନ୍ତି ଏଇ ପାଣିକି ଦେଖିକି। ତ ଆପଣମାନେ ଦେଖୁଛନ୍ତି, ମୁଁ ବି ରହିଛି। ତ ଜବରଦସ୍ତ ଆଜିର କାର୍ଯ୍ୟକ୍ରମ ବି ସମସ୍ତେ ନ୍ୟୁଜ୍ କଭରେଜ କରିବେ। Thank you. ଆପଣମାନେ ଆସନ୍ତୁ, ଏଇ ଜଳ ଯେଉଁ ପ୍ରପାତ ରହିଛି, ଇଏ ଅତି ସୁନ୍ଦର ଜାଗା। ଇଏ ସ୍ୟାଙ୍ଗବାଲି ଜିପି। ଆପଣ ଯେତେବେଳେ ବ୍ରହ୍ମପୁର ଆଉ ଦାରିଙ୍ଗବାଡ଼ି ଆସୁଛନ୍ତି, ଦାରିଙ୍ଗବାଡ଼ି ପହଞ୍ଚି ଯାଉଥିବ, ଡବେରୀ ରହିଛି, ଡବେରୀରୁ ଲେଫ୍ଟ ଧରିବେ ବା ବାମ ଧରିବେ, ବାମ ଧରିକି ସିଧା ଆସିବେ। ଯଦି ବାଲୁଡ଼ା ପଟୁ ଆସୁଛନ୍ତି ତାହେଲେ ଡାହାଣ ଧରିବେ। ଆମର ଫାଇଭ୍ ଷ୍ଟେସନ୍ ରହିଛି ଦାରିଙ୍ଗବାଡ଼ିର, ଫାଇଭ୍ ଷ୍ଟେସନ୍ ଯେଉଁ ଛକ ରହିଛି ସେଠୁ ସିଧା ରାସ୍ତାରେ ଆପଣ ଆସିଯିବେ, ତ ଆପଣ ଏଇ ଜଳପ୍ରପାତ ପାଇଯିବେ। ତ thank you ରହିଲି। ଅଶ୍ୱିନ ବାବୁ, କ'ଣ କହିବେ ଯେଉଁ ଜଳପ୍ରପାତ ବର୍ତ୍ତମାନ ଆପଣ କ'ଣ କହିବେ ଆଜିର? ଅଶ୍ୱିନ ବାବୁ, କ'ଣ କହିବେ ଜଳପ୍ରପାତ ପାଇଁ?
ବଢ଼ିଆ ରହିଛି ସାର୍ ଜଳପ୍ରପାତ।
ତ ସେ ପୁରା ଏକ୍ସାଇଟେଡ଼ ଅଛନ୍ତି ଜଳପ୍ରପାତ ଦେଖିକିରି, ସେ ବର୍ତ୍ତମାନ କିଛି କହିବା ଚକ୍କରରେ ହିଁ ନାହାନ୍ତି। ତ ତରୁଣ ବାବୁ, ଆପଣ କ'ଣ କହିବେ?
ଆମେ ଆସିକି ଏଠୁ ବହୁତ ବଢ଼ିଆ ଭଲ ଲାଗିଲା, କାରଣ ଏଇଟା ନୂତନ ଭାବେ ଏଇଟା ଏବେ ଜଣାପଡ଼ୁଛି, ଏଇଟା କିଶୁବାଡ଼ରେ ଅବସ୍ଥିତ। ଆପଣମାନେ ଦେଖିବେ ଯେ ଲଭର୍ସ ପଏଣ୍ଟ କିରୁକୁଟର ଯେଭଳି ଅଛି ତାଠୁ ଆହୁରି ବି ବେଟର ଅଛି ଏଇଟା। ଆଉ ଖାସ କରି କହିବାକୁ ଗଲେ ଏଇଟା ୱାଟରଫଲ୍ ସହିତ ଭୋଜି କରିବାକୁ ଜାଗା ବି ଭଲ ଅଛି, ଚାରିଆଡ଼େ ଚାଞ୍ଚଡ଼ା ପଥର ଅଛି। ଆଉ ଖାସ କରି ଯଦି ଆସିବେ ଆମ ଦାରିଙ୍ଗବାଡ଼ିରୁ ମାତ୍ର 10ରୁ 12 କିଲୋମିଟର ହେବ। ଆସନ୍ତୁ, ଏଇଠି ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ।
ତ ଦେଖିଲେ ତରୁଣ ବାବୁ ଯିଏ ରହିଛନ୍ତି ପୁରା ୟୁଥ୍ ରହିଛନ୍ତି, ସେ ଜଣେ ଖବରଦାତା ରହିଛନ୍ତି ଗୋଟେ ଖବରକାଗଜରେ। ଏବଂ ଇଏ ରହିଛନ୍ତି ଆମର ରାକେଶ ଭାଇ। ରାକେଶ ଭାଇ, ଆପଣ ତ ଫେସବୁକ୍ରେ ବହୁତ ଚର୍ଚ୍ଚା ରହିଛନ୍ତି, କ'ଣ କହିବେ ପର୍ଯ୍ୟଟକମାନଙ୍କ ପାଇଁ?
ପର୍ଯ୍ୟଟକଙ୍କୁ ଏତିକି କହିବି, ଦାରିଙ୍ଗବାଡ଼ି ଆସନ୍ତୁ, ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଇଏ ହେଉଛି ଆମର ନୂଆ ଜଳପ୍ରପାତ କିଶୁବାଡ଼ି। ଦାରିଙ୍ଗବାଡ଼ି ଆସନ୍ତୁ, ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଜଳପ୍ରପାତ ବହୁତ ବଢ଼ିଆ ଅଛି, ସୁନ୍ଦର ଅଛି। Thank you. ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓଟାକୁ, ଧନ୍ୟବାଦ ଦେଉଛନ୍ତି।